ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିବା ଏକମାତ୍ର ଟେଷ୍ଟରେ ଭାରତ ବିଜୟୀ ହୋଇଛି। ପ୍ରାୟ ଅଢ଼େଇ ଦିନରେ ସରିଗଲା ଟେଷ୍ଟ ମ୍ୟାଚ୍, ଆଉ ଭାରତ ଗୋଟିଏ ଇନିଂସ ଏବଂ 300 ରନ୍ରେ ବିଶାଳ ବିଜୟ ହାସଲ କଲା। ତେବେ ଆସନ୍ତୁ, ଏଇ ମ୍ୟାଚ୍ର ହାଇଲାଇଟ୍ସ କ'ଣ ଥିଲା, କିଏ କେତେ ସ୍କୋର କରିଛନ୍ତି, କାହାକୁ ନେଇ ଚର୍ଚ୍ଚା ହୋଇଛି, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଭାରତ ବ୍ୟାଟିଂ କରେ, 564 ରନ୍ର ବିଶାଳ ସ୍କୋର କରେ। 8 ୱିକେଟ୍ ଯାଇଥିବା ବେଳେ ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ଡିକ୍ଲେୟାର କରନ୍ତି, ଅର୍ଥାତ୍ ପାଳି ଘୋଷଣା କରନ୍ତି ଏବଂ ପ୍ରଥମ ପାଳିରେ ଭାରତ 564 ରନ୍ର ବିଶାଳ ସ୍କୋର ଦୁର୍ବଳ ଆଫଗାନିସ୍ତାନ ପାଖରେ ଛିଡ଼ା କରେ। ଶୁଭମନ ଗିଲ୍ ଶତକୀୟ ଇନିଂସ ଖେଳନ୍ତି, 126 ରନ୍ କରନ୍ତି। କେଏଲ୍ ରାହୁଲ ଓପନରେ ପୁଣି ଥରେ ସେଞ୍ଚୁରୀ ହାସଲ କରନ୍ତି। କାହିଁକି ଟେଷ୍ଟ ଦଳର ନିୟମିତ ସଦସ୍ୟ କେଏଲ୍ ରାହୁଲ, ସେ କଥା ସେ ପୁଣି ଥରେ ପ୍ରମାଣିତ କରନ୍ତି ଏବଂ ରିଷଭ ପନ୍ତ 81 ରନ୍ର ଇନିଂସ ଖେଳନ୍ତି। ତେଣୁ ରିଷଭ ପନ୍ତଙ୍କ ଉପରେ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ବା ଉପ ଅଧିନାୟକ ପଦ ଯିବା ପରେ ରିଷଭ ପନ୍ତଙ୍କ ପରଫର୍ମାନ୍ସ ବା ପ୍ରଦର୍ଶନ ଉପରେ ନଜର ଥିଲା, ସେସବୁକୁ ପଛରେ ପକାଇ ରିଷଭ ପନ୍ତ ମଧ୍ୟ ଏକ ଚମତ୍କାର ଇନିଂସ ଖେଳନ୍ତି, 81 ରନ୍ କରନ୍ତି। ଏବଂ ସେପଟେ ଆଫଗାନିସ୍ତାନ ପକ୍ଷରୁ ଏମ୍ଡି ସଲିମ 6 ୱିକେଟ୍ ନିଅନ୍ତି, କିନ୍ତୁ ଏଥିପାଇଁ 140 ରନ୍ ତାଙ୍କୁ ବିନିମୟ କରିବା ପାଇଁ ପଡ଼େ। ଜାଇଉର ରହମାନ 91 ରନ୍ ଦେଇ ଗୋଟିଏ ୱିକେଟ୍ ହାସଲ କରନ୍ତି। ହସମୁତୁଲ୍ଲା ସାଇଦି ମଧ୍ୟ 91 ରନ୍ ଦେଇ ଗୋଟିଏ ୱିକେଟ୍ ହାସଲ କରନ୍ତି। 8ଟି ୱିକେଟ୍ ଗଲା ସତ, କିନ୍ତୁ ସେତେବେଳକୁ ଭାରତ 564 ରନ୍ର ବିଶାଳ ସ୍କୋର କରିସାରିଥାଏ। ଯେତେବେଳେ ପ୍ରଥମ ଇନିଂସ ଆରମ୍ଭ କରେ ଆଫଗାନିସ୍ତାନ, ଆଶା କରାଯାଉଥିଲା ଆଫଗାନିସ୍ତାନ କିଛିଟା ଚ୍ୟାଲେଞ୍ଜ ଦେବ, କିଛି ରନ୍ କରିବ ସ୍କୋର ବୋର୍ଡ଼ରେ, କିନ୍ତୁ ସେଭଳି କିଛି ହେଲା ନାହିଁ। ମାତ୍ର 152 ରନ୍ରେ ପ୍ରଥମ ଇନିଂସରେ ଦଳ ଅଲ୍ ଆଉଟ୍ ହୋଇଯାଏ। ସର୍ବାଧିକ ରହମତ ଶାହ 60 ରନ୍ କରନ୍ତି ଏବଂ ଅନ୍ୟ କୌଣସି ଖେଳାଳି ଖାସ୍ କରିପାରନ୍ତି ନାହିଁ। ହସମୁତୁଲ୍ଲା ସାଇଦି ମାତ୍ର 20 ରନ୍ ଏବଂ ସେଦିକୁଲ୍ଲା ଅଟଲ 17 ରନ୍ କରନ୍ତି। ଅର୍ଥାତ୍ ଏ ତିନି ଜଣ ହେଉଛନ୍ତି ପ୍ରଥମ ଇନିଂସର ହାଇଏଷ୍ଟ ରନ୍ ଗେଟର ବା ସ୍କୋର ଗେଟର ହେଉଛନ୍ତି ଆଫଗାନିସ୍ତାନ ପକ୍ଷରୁ, ଯେଉଁମାନେ କି 60, 20 ଏବଂ 17 ରନ୍ କରନ୍ତି, ଯାହାଫଳରେ ଆଫଗାନିସ୍ତାନ ପ୍ରଥମ ଇନିଂସରେ ମାତ୍ର 152 ରନ୍ରେ ଅଲ୍ ଆଉଟ୍ ହୋଇଯାଏ। ଏବଂ ଏସବୁ ଭିତରେ ପ୍ରଥମ ଇନିଂସରେ ମାନବ ସୁତାର, ଯିଏକି ପଦାର୍ପଣ ଟେଷ୍ଟ ଖେଳୁଥିଲେ ବା ଡେବ୍ୟୁ ଟେଷ୍ଟ ଖେଳୁଥିଲେ, ସେ ଚମତ୍କାର ବୋଲିଂ କରନ୍ତି ଏବଂ 33 ରନ୍ରେ 6ଟି ୱିକେଟ୍ ହାସଲ କରନ୍ତି। ଏହାବାଦ ଫାଷ୍ଟ ବୋଲର ପ୍ରସିଦ୍ଧ କୃଷ୍ଣା ମଧ୍ୟ 37 ରନ୍ ବିନିମୟରେ 3ଟି ୱିକେଟ୍ ନିଅନ୍ତି ଏବଂ ୱାଶିଂଟନ ସୁନ୍ଦରକୁ ମାତ୍ର ଗୋଟିଏ ୱିକେଟ୍ ମିଳେ। ଏଭଳି ଭାବରେ ତିନି ଜଣ ବୋଲର 10 ୱିକେଟ୍ ବାଣ୍ଟି ନିଅନ୍ତି ଏବଂ ଆଫଗାନିସ୍ତାନ ପ୍ରଥମ ଇନିଂସରେ 152 ରନ୍ରେ ଅଲ୍ ଆଉଟ୍ ହୁଏ। କେବଳ ଅଲ୍ ଆଉଟ୍ ହୁଏନି, ଆଫଗାନିସ୍ତାନକୁ ଭାରତ ଫଲୋ ଅନ୍ ମଧ୍ୟ ଦିଏ ଏବଂ ଦ୍ୱିତୀୟ ଇନିଂସ ଆରମ୍ଭ କରେ ଆଫଗାନିସ୍ତାନ। ପ୍ରଥମେ କିଛି ସମୟ ଓପନର ଭଲ ଆରମ୍ଭ କରନ୍ତି। ମନେ କରାଯାଉଥିଲା କି ହୁଏତ ଆଫଗାନିସ୍ତାନ କମ୍ବ୍ୟାକ୍ କରିପାରେ, କିଛି ଗୋଟେ ବଡ଼ ସ୍କୋର ଦେଇପାରେ, କମ୍ ସେ କମ୍ ଫାଷ୍ଟ ଇନିଂସର ସ୍କୋରକୁ ଆଗକୁ ଯାଇ ଭାରତକୁ କିଛି ଟାର୍ଗେଟ୍ ଦେବ, କିନ୍ତୁ ତାହା ମଧ୍ୟ ସମ୍ଭବ ହେଲା ନାହିଁ। ସେଦିକୁଲ୍ଲା ଅଟଳ 42 ରନ୍ କରନ୍ତି, ଗୁରବାଜ 24 ରନ୍, ରହମତ ଶାହ 13 ରନ୍। ଅନ୍ୟ କୌଣସି ଖେଳାଳି ସ୍କୋର ଠିକ୍ ଭାବରେ କରିପାରନ୍ତି ନାହିଁ ବା ଦୁଇ ଅଙ୍କ ମଧ୍ୟ ଛୁଇଁ ପାରନ୍ତି ନାହିଁ, ଯାହାଫଳରେ ଦ୍ୱିତୀୟ ଇନିଂସରେ ମଧ୍ୟ ଆଫଗାନିସ୍ତାନ ମାତ୍ର 112 ରନ୍ରେ ଅଲ୍ ଆଉଟ୍ ହୋଇଯାଏ। ତେବେ ଦ୍ୱିତୀୟ ଇନିଂସରେ ସମସ୍ତଙ୍କର ନଜର ଥିଲା ବା ସୁଥାରଙ୍କ ଉପରେ, କାରଣ ସୁଥାର ପ୍ରଥମ ଇନିଂସରେ 6 ୱିକେଟ୍ ନେଇଥିଲେ। ଆଶା କରାଯାଉଥିଲା ଦ୍ୱିତୀୟ ଇନିଂସରେ ଯଦି 4 ୱିକେଟ୍ ନିଅନ୍ତି, ତାହେଲେ 10 ୱିକେଟ୍ର ହଲମାର୍କ ସେ ବା ଆରାମରେ ଅତିକ୍ରାନ୍ତ କରିଯିବେ ଏବଂ ପ୍ରଥମ ଟେଷ୍ଟ ବା ପଦାର୍ପଣରେ 10 ୱିକେଟ୍ର ବିରଳ ସଫଳତା ପାଇବେ, କିନ୍ତୁ ସେଭଳି ସମ୍ଭବ ହେଲା ନାହିଁ। ୱାଶିଂଟନ ସୁନ୍ଦର 36 ରନ୍ ଦେଇ 4ଟି ୱିକେଟ୍ ନିଅନ୍ତି। କୁଲଦୀପ ଯାଦବ ଦ୍ୱିତୀୟ ଇନିଂସରେ 3ଟି ୱିକେଟ୍ ଏବଂ ମହମ୍ମଦ ସିରାଜକୁ ଗୋଟିଏ ୱିକେଟ୍ ମିଳେ ଏବଂ ସୁଥାରଙ୍କୁ ମାତ୍ର ଗୋଟିଏ ୱିକେଟ୍ ମିଳେ। ଏଭଳି ଭାବରେ ବା ଆଫଗାନିସ୍ତାନ ଦ୍ୱିତୀୟ ଇନିଂସରେ 112 ରନ୍ରେ ଫଲୋ ଅନ୍ ହେବା ପରେ 112 ରନ୍ରେ ଅଲ୍ ଆଉଟ୍ ହୋଇଯାଏ, ଯାହାଫଳରେ ଭାରତ 300 ରନ୍ ଏବଂ ଗୋଟିଏ ଇନିଂସରେ ବିଶାଳ ବିଜୟ ହାସଲ କରେ। ତେବେ ଆଫଗାନିସ୍ତାନ ମ୍ୟାଚ୍ ପୂର୍ବରୁ ସମସ୍ତଙ୍କୁ ଜଣାଥିଲା କି ଫଳାଫଳ ଭାରତ ସପକ୍ଷରେ ଆସିବ, କିନ୍ତୁ ଏତେ ସହଜ ଭାବରେ ଯେ ଆଫଗାନିସ୍ତାନ ହାର ମାନିଯିବ ଏକଥା ହୁଏତ ଆମେ ଅନୁମାନ କରୁନଥିଲେ। କିନ୍ତୁ ଅଢ଼େଇ ଦିନରେ ଭାରତୀୟ ଖେଳାଳି ଟେଷ୍ଟକୁ ଶେଷ କରିଦେଲେ। ଆଫଗାନିସ୍ତାନ 300 ରନ୍ ଏବଂ ଗୋଟିଏ ଇନିଂସରେ ପରାସ୍ତ ହେଲା। କିନ୍ତୁ ଏସବୁ ଭିତରେ ଟେଷ୍ଟ କ୍ୟାପ୍ ନମ୍ବର 319 ପାଇଲେ ମାନବ ସୁତାର, ଯିଏକି ପଦାର୍ପଣ ବା ଡେବ୍ୟୁ କଲେ ଭାରତ ପକ୍ଷରୁ ଏବଂ ଭାରତ ପକ୍ଷରୁ ଟେଷ୍ଟ ଖେଳିବା ନିଶ୍ଚୟ ଏକ ସମ୍ମାନର କଥା ଏବଂ ମାନବ ସୁତାରଙ୍କ କ୍ଷେତ୍ରରେ ମଧ୍ୟ ସେହି ସଂଯୋଗ ଆସିଲା ଆଜି ନ୍ୟୁ ଚଣ୍ଡିଗଡ଼ରେ, ଅର୍ଥାତ୍ ଏଇ ଟେଷ୍ଟରେ ନ୍ୟୁ ଚଣ୍ଡିଗଡ଼ରେ ମାନବ ସୁତାର ଡେବ୍ୟୁ କଲେ ଏବଂ ଡେବ୍ୟୁ ମ୍ୟାଚ୍ରେ ହିଁ ପ୍ରଥମ ଇନିଂସରେ 6ଟି ୱିକେଟ୍, ଦ୍ୱିତୀୟ ଇନିଂସରେ ଗୋଟିଏ ୱିକେଟ୍, 62 ରନ୍ରେ ମ୍ୟାଚ୍ରେ 7ଟି ୱିକେଟ୍ ନେଲେ, 32 ଓଭର ବୋଲିଂ କଲେ ଏବଂ ଟେଷ୍ଟ କ୍ୟାପ୍ ନମ୍ବର 319, ଅର୍ଥାତ୍ ଭାରତ ପକ୍ଷରୁ 319 ନମ୍ବର ଖେଳାଳି ଭାବରେ ଟେଷ୍ଟ ଡେବ୍ୟୁ କଲେ। ତେଣୁ ଏ ବୋଲିଂ ଫିଗର ସର୍ବଦା ମାନବ ସୁତାରଙ୍କର ମନେ ରହିବ ଏବଂ ମାନବ ସୁତାରକୁ ନେଇ ଏଥିପାଇଁ ଅନେକ ମାତ୍ରାରେ ବର୍ତ୍ତମାନ ଚର୍ଚ୍ଚା ହେଉଛି କି ଭାରତରେ ସେଭଳି ସ୍ପିନର ନାହାନ୍ତି, କାରଣ ଆମେ ଜାଣିଛେ ଯଦି 2000 ମସିହା ପରେ ଆପଣ ଦେଖନ୍ତି ଅନିଲ କୁମ୍ବଲେ, ହରଭଜନ ସିଂ, ରବିଚନ୍ଦ୍ରନ ଅଶ୍ୱିନ, ତାପରେ ରବୀନ୍ଦ୍ର ଜାଡେଜା। ବର୍ତ୍ତମାନ ରବୀନ୍ଦ୍ର ଜାଡେଜା ସକ୍ରିୟ ଅଛନ୍ତି ସତ, କିନ୍ତୁ ଅନ୍ୟ ତିନି ଜଣ ଖେଳାଳି ଅବସର ନେଇଗଲେଣି। ତେଣୁ ଭାରତକୁ ଏକ କ୍ୱାଲିଟି ସ୍ପିନରର ଆବଶ୍ୟକତା ରହିଛି ଏବଂ ଏଭଳି ସମୟରେ ମାନବ ସୁତାରଙ୍କର ଡେବ୍ୟୁ ହୋଇଛି। ତେଣୁ ଆଶା କରାଯିବ ମାନବ ସୁତାର ଆଗାମୀ ସମୟରେ ଭାରତ ପାଇଁ ଅନେକ ମ୍ୟାଚ୍ ବିଜୟୀ ଇନିଂସ ଖେଳିବେ ଏବଂ ହରଭଜନ ସିଂ ହୁଅନ୍ତୁ, ରବିଚନ୍ଦ୍ରନ ଅଶ୍ୱିନ ହୁଅନ୍ତୁ, ସେଭଳି ନା କରିବେ। ତେଣୁ ଲମ୍ବା ସମୟ ପଡ଼ିଛି ମାନବ ସୁତାରଙ୍କ ପାଖରେ ଏବଂ ଅନେକ ପରୀକ୍ଷା ମଧ୍ୟ ବାକି ଅଛି। କିନ୍ତୁ ପଦାର୍ପଣ ଟେଷ୍ଟରେ 32 ଓଭର ବୋଲିଂ କରି 62 ରନ୍ରେ 7ଟି ୱିକେଟ୍ ନେବା ଆଫଗାନିସ୍ତାନ ବିପକ୍ଷରେ ମାନବ ସୁତାରକୁ ପରିଚିତ କରାଇଛି ଏବଂ ଟେଷ୍ଟ ଖେଳାଳି ଭାବରେ ତାଙ୍କୁ ଚୟନ କରାଯିବାର ବା ଯେଉଁ ସିଲେକ୍ଟର ଯେଉଁ ଚୟନ କଲେ, ତାକୁ ମଧ୍ୟ ସେ ଯଥାର୍ଥ ବୋଲି ପ୍ରମାଣିତ କରିଛନ୍ତି। ତେବେ ମାନବ ସୁତାର କିଏ, ଏ ପ୍ରଶ୍ନ ନିଶ୍ଚୟ ଆପଣଙ୍କ ମନରେ ଆସୁଥିବ। ମାନବ ସୁତାରଙ୍କୁ ଟେଷ୍ଟ ଡେବ୍ୟୁ କେମିତି ମିଳିଲା? ଏ ହେଉଛି ମାନବ ସୁତାରଙ୍କର ବାୟୋଗ୍ରାଫି କୁହାଯାଇପାରେ। 3 ଅଗଷ୍ଟ 2002 ମସିହାରେ ରାଜସ୍ଥାନରେ ଜନ୍ମଲାଭ କରିଥିଲେ ମାନବ ସୁତାର ଏବଂ ରାଜସ୍ଥାନରେ ହିଁ ତାଙ୍କ କ୍ରିକେଟ ଜୀବନୀ ବା କ୍ରିକେଟ କ୍ୟାରିୟର ଆରମ୍ଭ ହୁଏ। ବର୍ତ୍ତମାନ ତାଙ୍କର ବୟସ ହେଉଛି 23 ବର୍ଷ 309 ଦିନ, ଅର୍ଥାତ୍ ବୟସ ପୁରା ତାଙ୍କ ସପକ୍ଷରେ ଅଛି। ଉଚିତ ସମୟରେ ଟେଷ୍ଟ ଡେବ୍ୟୁ କରିସାରିଛନ୍ତି ଏବଂ ଅନୂନ୍ୟ 10ରୁ 12 ବର୍ଷର କ୍ୟାରିୟର ତାଙ୍କ ହାତରେ ଅଛି। ଯଦି ଏଇ ପରଫର୍ମାନ୍ସ ଜାରି ରୁହେ, ତାହେଲେ ସହଜ ଭାବରେ ଗୋଟିଏ ଦଶନ୍ଧି ଭାରତୀୟ କ୍ରିକେଟ ବା ଟେଷ୍ଟ ଦଳ ପକ୍ଷରୁ ସେ ପ୍ରତିନିଧିତ୍ୱ କରିପାରିବେ, ଯେମିତି ହରଭଜନ ସିଂ, ଅନିଲ କୁମ୍ବଲେ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜାଙ୍କୁ ଆମେ ଦେଖି ଆସିଛେ। ରାଜସ୍ଥାନରେ ଘରୋଇ କ୍ରିକେଟ ଖେଳନ୍ତି ଏବଂ ରାଜସ୍ଥାନରେ ହିଁ ସେ ସୀମିତ ରହିଥିଲେ। କିନ୍ତୁ ଫାର୍ଷ୍ଟ କ୍ଲାସ୍ରେ 30ଟି ମ୍ୟାଚ୍ରୁ 136ଟି ୱିକେଟ୍ ନେବା ତାଙ୍କୁ ପରିଚିତ କରାଇଥିଲା ଏବଂ ସିଲେକ୍ଟର ମଧ୍ୟ ତାଙ୍କ ଉପରେ ଇମ୍ପ୍ରେସ୍ ହୋଇଥିଲେ ଏବଂ ତାପରେ ତାଙ୍କୁ ଟେଷ୍ଟରେ ସୁଯୋଗ ମିଳିଲା। ସେଭଳି ଫାର୍ଷ୍ଟ କ୍ଲାସ୍ରେ ଗୋଟିଏ ଶତକ ଏବଂ 6ଟି ଅର୍ଦ୍ଧଶତକ ମଧ୍ୟ ସେ ହାସଲ କରିସାରିଛନ୍ତି। ଅର୍ଥାତ୍ କେବଳ ଯେ ବୋଲିଂ କରନ୍ତି ସେ କଥା ନୁହେଁ, ବ୍ୟାଟିଂରେ ମଧ୍ୟ ରବିଚନ୍ଦ୍ରନ ଅଶ୍ୱିନ ହୁଅନ୍ତୁ ବା ରବୀନ୍ଦ୍ର ଜାଡେଜାଙ୍କର ଆମେ ଯେମିତି ଦେଖିଛେ ଲୋଅର ଅର୍ଡରରେ ଭାରତ ପାଇଁ ଉପଯୋଗୀ ଇନିଂସ ଖେଳନ୍ତି, ମାନବ ସୁତାରଙ୍କ ପାଖରେ ମଧ୍ୟ ସେ କ୍ୱାଲିଟି ଅଛି ଏବଂ 30ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ରୁ ସେ ଯେତିକି ୱିକେଟ୍ ପାଇଛନ୍ତି ତାହା ତ ନିଶ୍ଚୟ ବା ପ୍ରଶଂସାଯୋଗ୍ୟ। ସେଇଭଳି ଗୋଟିଏ ଶତକ ଏବଂ 6ଟି ଅର୍ଦ୍ଧଶତକ ମଧ୍ୟ 30ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ରେ ତାଙ୍କ ନାଁରେ ରହିବା ତାଙ୍କର ବ୍ୟାଟିଂ ଦକ୍ଷତାକୁ ପ୍ରତିପାଦନ କରୁଛି ଏବଂ ଆଗାମୀ ଭବିଷ୍ୟତରେ ଯଦି ଲୋଅର ଅର୍ଡରରେ ଭାରତ ପାଇଁ ଆବଶ୍ୟକତା ପଡ଼େ, ତାହେଲେ ଉପଯୋଗୀ ଇନିଂସ ଖେଳିପାରିବେ ମାନବ ସୁତାର, ଏହା ଗୋଟେ ପ୍ରକାର ପ୍ରତୀୟମାନ ହେଉଛି। ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସ ପକ୍ଷରୁ ସେ ଖେଳନ୍ତି। ଚଳିତ ଆଇପିଏଲ୍ରେ ମଧ୍ୟ ଗୁଜରାଟ ଟାଇଟନ୍ସ ପକ୍ଷରୁ ଆମେ ଦେଖିଥିଲେ ମାନବ ସୁତାରକୁ ବୋଲିଂ କରିବା ପାଇଁ। 2024 ମସିହାରୁ ସେ ଗୁଜରାଟ ଟାଇଟନ୍ସ ସହିତ ଯୋଡ଼ି ହୋଇ ଅଛନ୍ତି ଏବଂ ବର୍ତ୍ତମାନ ଭାରତୀୟ ଟିମ୍ରେ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଛନ୍ତି ଏବଂ ପଦାର୍ପଣ ଟେଷ୍ଟରେ ମ୍ୟାନ୍ ଅଫ୍ the match ହେବା ଏ ମଧ୍ୟ ଏକ ବିରଳ ଘଟଣା ଏବଂ ମାନବ ସୁତାରଙ୍କ କ୍ଷେତ୍ରରେ ଏହା ସମ୍ଭବ ହୋଇଛି ବା ସେ ତାକୁ କରି ଦେଖାଇଛନ୍ତି, ଯାହା ନିଶ୍ଚୟ ପ୍ରଶଂସା ଯୋଗ୍ୟ। ଏବଂ ଏଭଳି କ୍ୟାରିୟର ବା ଏଭଳି ଯଦି ସେ ଆରମ୍ଭ କରିଛନ୍ତି ଟେଷ୍ଟ କ୍ୟାରିୟର, ନିଶ୍ଚୟ ଆଶା କରାଯାଇପାରେ ଲମ୍ବା ସମୟ ଧରି ସେ ଖେଳିବେ। ତେଣୁ ମାନବ ସୁତାରଙ୍କ ଉପରେ ସମସ୍ତଙ୍କର ନଜର ରହିବ ଏବଂ ଆଫଗାନିସ୍ତାନ ଭାରତ ମ୍ୟାଚ୍ରେ ଯଦି କିଛି ନୂଆ ଦିଗ କୁହାଯାଏ, ତାହେଲେ ନୂଆ ଦିଗ ହେଉଛନ୍ତି ମାନବ ସୁତାର। କାରଣ ଭାରତ ବର୍ତ୍ତମାନ ସମୟରେ ଏକ କ୍ୱାଲିଟି ସ୍ପିନର ଖୋଜୁଛି। କାରଣ ଆମେ ଜାଣିଛେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଘରୋଇ ମାଟିରେ ଭାରତ ହାରିଲା, ଦକ୍ଷିଣ ଆଫ୍ରିକା ମଧ୍ୟ ଭାରତକୁ ଘରୋଇ ମାଟିରେ ପରାସ୍ତ କରିଥିଲା। ତାର କାରଣ ହେଉଛି କ୍ୱାଲିଟି ସ୍ପିନର। ରବିଚନ୍ଦ୍ରନ ଅଶ୍ୱିନ ବର୍ତ୍ତମାନ ଅବସର ନେଇଗଲେଣି, ରବୀନ୍ଦ୍ର ଜାଡେଜାଙ୍କର ମଧ୍ୟ ବୟସ ସପକ୍ଷରେ ନାହିଁ, କେବେ ମଧ୍ୟ ସେ ଅବସର ନେଇପାରନ୍ତି ବା ଦଳରୁ ବାହାରି ପାରନ୍ତି। ଏଭଳି ସମୟରେ ଗୋଟେ ସ୍ପିନରର କ୍ରାଇସିସ୍ ବର୍ତ୍ତମାନ ଟିମ୍ ଇଣ୍ଡିଆରେ ଦେଖାଦେଉଛି। ତେଣୁ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ସୁତାରକୁ ଡେବ୍ୟୁ କରାଗଲା ଏବଂ ତାଙ୍କଠାରୁ ସିଲେକ୍ଟର ବା ବିସିସିଆଇ ନିଶ୍ଚୟ ଆଶା କରିବ ଏକ ଲମ୍ବା ଅବଧି ଧରି ସେ ଭାରତ ପାଇଁ ପ୍ରତିନିଧିତ୍ୱ କରନ୍ତୁ, କମ୍ ସେ କମ୍ ଦଶନ୍ଧି, ଗୋଟିଏ ଦଶନ୍ଧି ଧରି ସେ ବୋଲିଂ କରନ୍ତୁ, ଟେଷ୍ଟରେ ମ୍ୟାଚ୍ ବିଜୟୀ ଇନିଂସ ଭେଟି ଦିଅନ୍ତୁ। ଯେଉଁ ରେକର୍ଡ ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ଲମ୍ବା ସମୟ ଧରି କରି ଆସିଥିଲେ, ତାକୁ କେମିତି ଭାବରେ ବର୍ତ୍ତମାନ ବିସିସିଆଇ ବା ସେ ଜାଗାକୁ ଅନ୍ୟ କୌଣସି ଖେଳାଳି କେମିତି ନେଇପାରିବେ ସେ ଚେଷ୍ଟା କରୁଛି ଏବଂ ଏସବୁ ଭିତରେ ମାନବ ସୁତାର ବର୍ତ୍ତମାନ ସେ ଜାଗାରେ ଫିଟ୍ ହୋଇଛନ୍ତି ଏବଂ ପଦାର୍ପଣ ମ୍ୟାଚ୍ରୁ ହିଁ ଧମାକାଦାର ଆରମ୍ଭ କରିଛନ୍ତି। ତେଣୁ ଆଶା କରାଯିବ ମାନବ ସୁତାର ଭାରତ ପାଇଁ ଆଗାମୀ ସମୟରେ ଅନେକ ମ୍ୟାଚ୍ ବିଜୟୀ ଇନିଂସ ଖେଳିବେ ବା ବୋଲିଂ କରିବେ।